ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନ ଶିବିରରେ ହଟ୍ଟଗୋଳ। ଅଧାରୁ ଦଳୀୟ କର୍ମୀ ଓ ବ୍ଲକ ପ୍ରଶାସନ ଶିବିର ଛାଡ଼ି ଚାଲିଯାଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତରେ ଆୟୋଜିତ ଆମ ଓଡିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଗୁରୁବାର ଅନୁଷ୍ଠିତ ହୋଇଥିଲା। ଏଥିରେ ବିରିକୋଟ ସରପଞ୍ଚ ଜୟନ୍ତୀ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ମୁଖ୍ୟ ବକ୍ତା ଭାବେ ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲି, ଡବ୍ଲ୍ୟୁଇଓ ଶୁଭଜିତ ରଞ୍ଜନ ସ୍ୱାଇଁ, ଏଇ ଦିଲ୍ଲୀପ ପଟେଲ, ନୋଡାଲ ଅଫିସର ପ୍ରତାପ କୁମାର ଦାସ, ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ମାଝୀ, ବିରିକୋଟ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହିଥିଲେ। ସଚେତନ ଶିବିରରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଓ ଓଡ଼ିଶା ସରକାରଙ୍କ 5ଟି ଜରିଆରେ କରାଯାଇଥିବା ରୂପାନ୍ତରୀକରଣ ଏବଂ ବିକାଶ କ୍ଷେତ୍ରରେ ନେଇଥିବା ପ୍ରମୁଖ ପଦକ୍ଷେପଗୁଡ଼ିକ ଉପରେ ବକ୍ତବ୍ୟ ରଖିଥିବା ବେଳେ ଗ୍ରାମର ଯୌବନ ନାୟକଙ୍କ ସମେତ ଗ୍ରାମର ଆଉ କିଛି ସଚେତନ ଯୁବକ ଏହାକୁ ବିରୋଧ କରି ସେ କହିଥିଲେ ଯେ ଏହା ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ନା ରାଜନୈତିକ ପ୍ରଚାର ପ୍ରସାର କରୁଛନ୍ତି? ଏହା କେତେ ଦୂର ସତ୍ୟତା ରହିଛି? ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ତାହା କେଉଁଭଳି ଭାବରେ ଓ କେମିତି ବିନିଯୋଗ କରାଯାଉଛି, ତାହା ଜନସାଧାରଣଙ୍କୁ ଜଣାଅଛି। କିନ୍ତୁ ଆପଣମାନେ ସଚେତନ କରୁଛନ୍ତି, ତେବେ ଉଚିତ ଭାବରେ କରନ୍ତୁ। ପ୍ରକୃତରେ ଯୋଜନା କାର୍ଯ୍ୟକାରୀ କରାଯାଉ। ଯାହା ସବୁ ଯୋଜନା ଆସୁଛି, ତାହା ଖାଲି ଯୋଜନାରେ ରହିଯାଉଛି। ଏହି ସରକାର 25 ବର୍ଷ ଶାସନ କରିଥିଲେ ମଧ୍ୟ ଆଜି ବି ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ଏପରିକି ଆଜି ବି ତୁମୁଣିଖୋଲ ଓ ଖୁମର ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଅନ୍ୟପଟେ ଆପଣମାନେ ଏଭଳି ସଚେତନ ଶିବିରରେ ମିଥ୍ୟା ପ୍ରସାର ପ୍ରଚାର କରୁଛନ୍ତି ବୋଲି ସେମାନେ ପ୍ରକାଶ କରିଥିଲେ। ଏହା ସହିତ ଯୋଗାଇ ଦେଇଥିବା ଜନତାଙ୍କ ପାଇଁ ଚୌକିର ଅଭାବ ରହିଛି, ତେଣୁ ସେମାନେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ମଧ୍ୟ ବସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏହାଛଡ଼ା ଘରେ ଘରେ ଲକ୍ଷ୍ମୀ ବସ୍ର ନାରାବାଜି ଦିଆଯାଉଛି, ହେଲେ ଆମ ଗ୍ରାମକୁ ଏପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଆସିପାରିଲା ନାହିଁ। ଏହା ବ୍ୟତୀତ ଭଲ ରାସ୍ତାଘାଟ ନଥିବା ଯୋଗୁଁ ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ଅନେକ ରୋଗୀ ଖଟିଆରେ ବୁହା ହୋଇ ମେଡିକାଲ ଯିବା ଘଟଣା ଦିନକର ନୁହେଁ, ଏହା ଅନେକ ଦିନରୁ ଚାଲିଆସିଛି ବୋଲି ଶ୍ରୀ ନାହା ପ୍ରକାଶ କରିଥିଲେ। ଏବଂ ଆଉ ଏକ ଗୋଟିଏ କଥା ଅନୁରୋଧ କରି ଜଣାଇଥିଲେ ଯେ ବିଡ଼ିଓ ସାର୍ ଓ ବ୍ଲକ ଅଧ୍ୟକ୍ଷ ସାର୍ ଉଭୟ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଥରେ ପରିଦର୍ଶନ କରିବାକୁ ଯାଆନ୍ତୁ, ଦେଖିବେ ସେଠାକାର ପରିବେଶ। ଲୋକେ ଡାକ୍ତରଙ୍କୁ ତାଙ୍କ ବସାଇକୁ ଡାକିବାକୁ ଯାଉଛନ୍ତି, ତେବେ ଯାଇ ଡାକ୍ତର ଆସୁଛନ୍ତି। ଏ ପରିସ୍ଥିତିରେ ରୋଗୀମାନେ ହଇରାଣ ହେଉଛନ୍ତି। ଡାକ୍ତରଖାନାରେ ପରିସ୍ଥିତି ଭଲ ନାହିଁ। ସରକାରଙ୍କ ପକ୍ଷରୁ ରୋଗୀଙ୍କ ପାଇଁ ସୁବ୍ୟବସ୍ଥା କରିବାରେ ବିଫଳ ହୋଇଛନ୍ତି। ଏହିସବୁ ସମସ୍ୟା ରହିଅଛି। ଏହାର ତଦାରଖ କରି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ବୋଲି ସେ କହିଥିଲେ। ଶିବିରରେ ଏଭଳି ଅପ୍ରୀତିକର ଦୃଶ୍ୟ ଦେଖି ଦଳୀୟ ନେତା ଓ ସରକାର କର୍ମଚାରୀ ସେଠାକୁ ଚାଲିଯାଇଥିଲେ। ଅପରପକ୍ଷରେ ସ୍ଥାନୀୟ ନୃତ୍ୟ ପରିବେଷଣ କରିବା ପାଇଁ ଆସିଥିବା ଅନ୍ୟାନ୍ୟ ନୃତ୍ୟ କଳାକାରମାନେ ଅଂଶଗ୍ରହଣ କରିନପାରି ନିରାଶରେ ଫେରିଯାଇଥିଲେ। ଏହା ଯୋଗୁଁ ମଧ୍ୟ ସେମାନେ ଅସନ୍ତୋଷ ହୋଇଥିବା ଜଣାପଡ଼ିଛି। ଏହାର କିଛି ସମୟ ପରେ ଶିବିର ସ୍ଥଳରେ ପୁଣି ଥରେ ହଟ୍ଟଗୋଳ ତୀବ୍ରତା ଯୋଗୁଁ ଉକ୍ତ ଗ୍ରାମର କିଛି ଯୁବକ ଟେବୁଲ ଭଙ୍ଗାରୁଜା କରି ବ୍ୟାନରଗୁଡ଼ିକୁ ଚିରି ପକାଇଥିଲେ। ଏନେଇ ଆମ ପ୍ରତିନିଧି ଉପସ୍ଥିତ ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ମାଝୀ, ନୋଡାଲ ଅଧିକାରୀ ପ୍ରତାପ କୁମାର ସାହୁ, ସରପଞ୍ଚ ଜୟନ୍ତୀ ମାଝୀଙ୍କୁ ଅପ୍ରୀତିକର ପରିସ୍ଥିତି ବିଷୟକୁ ନେଇ ପଚାରିବାରୁ ସେମାନେ ସନ୍ତୋଷଜନକ ଉତ୍ତର ରଖିପାରିଲେ ନାହିଁ। ଉକ୍ତ ସଚେତନ ଶିବିରକୁ ପଞ୍ଚାୟତ ନିର୍ବାହୀ ହିମାଂଶୁ ଶେଖର ପାଢ଼ୀ ଆୟୋଜନ କରିଥିବା ବେଳେ ପଞ୍ଚାୟତ ରୋଜଗାର ସେବକ ମୁକ୍ତେଶ୍ୱର ପୂଜାରୀ ଓ ଯୋଗାଣ ସହାୟକ ଲକ୍ଷ୍ମୀପତି ନାୟକ ସହଯୋଗ କରିଥିବା ବେଳେ ଗଜେନ୍ଦ୍ର ନାୟକ ମଧ୍ୟ ମଞ୍ଚ ପରିଚାଳନା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।